Hello everyone, welcome back to Saplanar. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତ ଗ୍ରୀଷ୍ମକାଳୀନ ଯେଉଁ ଅବକାଶକାଳୀନ ଯେଉଁ ଗୃହ କାର୍ଯ୍ୟ ଅଛି, ଯେଉଁଥିରେ ମ୍ୟାଥ୍ ପିଲାମାନେ ଅଛି, ଏହାର ଆନ୍ସର କିକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା। ଦେଖ ପିଲେ, ଏହାର 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ସେ କହିଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ତା ଭିତରୁ ଠିକ୍ ଉତ୍ତରଟିକୁ ବାଛ ବୋଲି ସେ କହିଛି। ତ ପ୍ରଥମ ବିଟ୍ ଦେଲା 27x plus 102 y equal 0, ଆଉ ଦେଲା 61x plus 99 y equal to 0। ଏହି ସହ ସମୀକରଣ ଦ୍ୱୟର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? Option A, option B, option C ଆଉ ଅପସନ୍ ଡି, କୋଉଟା ହେବ? ଏଟାର ମନେ ରଖ ପିଲାମାନେ, ଗୋଟେ ଫର୍ମୁଲା ଅଛି, କ'ଣ ନା a1x b1y equal to 0 ଏବଂ a2x b2y equal to 0 ଯଦି ଏମିତି ଥିବ ଏବଂ a1 by a2 is not equal to b1 b2 ଯଦି ଏହି ସମୀକରଣର ହେଉଥିବ, ତେବେ ଏହାର ସମାଧାନ 0 0 ଆସିବ। ବୁଝିପାରୁଛ? ଦେଖ, ଏଇ ଦୁଇଟା ସମୀକରଣରେ ଯଦି ଆମେ a1 by a2 ବାହାର କରିବା, ଅର୍ଥାତ 27 ବାଇ 61 ଯଦି ଲେଖିବା ଏବଂ b1 by b2 102 by 99 ଯଦି ଲେଖିବା, ତେବେ ଆମେ କହିପାରିବା ଯେ ଏ ଦୁଇଟା କେବେ ମଧ୍ୟ ସମାନ ହେବେନି। ଠିକ୍ ଅଛି ନା? ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଏହାର ସମାଧାନ 0 0, ଅର୍ଥାତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି ନା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖ, kx minus my equal to 5, 2x plus 3y equal 2। ଏହି ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ, ତେବେ k Bai M ଏଠାରେ କେତେ ହେବ ବୋଲି ସେ ପଚାରିଛି। ଠିକ୍ ଅଛି? ତ ଦେଖ ପିଲେ, ମୁଁ ଏଠି କ୍ୱେଶ୍ଚିନ୍ଟା ଆଉ ଥରେ ରିପିଟେଡ୍ କରିଦେଉଛି। ଠିକ୍ ଅଛି ନା? ଦେଇଥିଲା ସେ କ'ଣ ନା kx minus my equal to 5, ଆଉ ଦେଲା 2x plus 3y equal 2। ଏ ଦୁଇଟା ସମୀକରଣ ଯଦି ଅସଙ୍ଗତ ହୁଏ, ଦେଖ ପିଲେ, ଅସଙ୍ଗତ କେତେବେଳେ ହେବ ନା ଯେତେବେଳେ a1 by a2 equal to b1 b2, ଠିକ୍ ଅଛି, is not equal ଯଦି c1 by c2 ହୁଏ, ତେବେ ସେଟା ଅସଙ୍ଗତ ହେଲେ ଆମେ କହିବା। ଠିକ୍ ଅଛି ନା? ତ ଏଠାରେ ଦେଖ, ଆମେ ଏ ଦୁଇଟାକୁ ଚିନ୍ତା କରିବା। a1 by a2 ଏଠାରେ ଆମେ ବାହାର କରିବା। a1 ହେଉଛି k ଆଉ a2 ହେଉଛି 2। ଠିକ୍ ଅଛି? ତ ଏଠାରେ ଦେଖ, k by 2 equal to b1 ହେଉଛି ମାଇନସ୍ ଏମ୍ ଏବଂ b2 ହେଉଛି 3। ଠିକ୍ ଅଛି? ଦେଖ, ଏଠାରେ ମାଇନସ୍ ଏମ୍ରୁ ଯଦି ଏମ୍ଟାକୁ ମୁଁ ଏପଟକୁ ଆଣିବି, ତ କେ ବାଇ ଏମ୍ ହେବ। ଏଇ ଦୁଇଟା ଯଦି ଆରପଟକୁ ଯିବ, ଏଠି ମାଇନସ୍ ଥିଲା ତ ମାଇନସ୍ 2 ହେଲା, ଏଠି 3 ଥିଲା 3 ରହିବ। ତ ଦେରଫୋର୍ ଆମେ କହିପାରିବା ଯେ କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ ମାଇନସ୍ 2 ଅନୁପାତ 3, ଯେଉଁଟାକି ମାଇନସ୍ 2 ବାଇ 3 ଅଟେ। ଠିକ୍ ଅଛି ନା? ତ ଏଠାରେ ଦେଖ, ଆମର ମାଇନସ୍ 2 ବାଇ 3 ଏଠି ଅଛି ନା, ଦେଖିପାରୁଛ ନା? ଦେଖ, ମାଇନସ୍ 2 ବାଇ 3 ଆସିଥିଲା। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା ଆମର, କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଓ ଅକ୍ଷର ସମୀକରଣ ଅଟନ୍ତି? ଠିକ୍ ଅଛି? ଦେଖ ପିଲେ, ଯଦି ଆମେ ଅକ୍ଷ କଥା ଦେଖିବା, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ମନେ ରଖ, ଏକ୍ସ ଅକ୍ଷ ଉପରେ ସବୁବେଳେ ୱାଇର ଭ୍ୟାଲୁ 0 ଆସିବ। ଅର୍ଥାତ ଏକ୍ସ ଅକ୍ଷ ଯଦି ଦେଇଥାନ୍ତା, ତ ୱାଇ ଇକ୍ୱାଲ୍ 0 ଦେଲେ ସେଇଟା ଏକ୍ସ ଅକ୍ଷକୁ ବୁଝେଇବ। ସେମିତି ୱାଇ ଅକ୍ଷରେ ଏକ୍ସର ଭ୍ୟାଲୁ 0, ତ ୱାଇ ଅକ୍ଷ ଯଦି ଆମକୁ ଦେଇଥାନ୍ତା, ତ ସେଟା ତାର ସମୀକରଣ ଏକ୍ସ ଇକ୍ୱାଲ୍ 0 ଆମକୁ ଦେଇଥାନ୍ତା। ଏଠାରେ ସେ ଆମକୁ ପ୍ରଶ୍ନ ପଚାରିଲା ଯେ ଅକ୍ଷ ଅକ୍ଷର ସମୀକରଣ କୋଉଟା ଅଟେ? X equal 0, y equal 0 ଏଇଟା ହେଇପାରିବ। ଠିକ୍ ଅଛି ନା? ତ ଅପସନ୍ ଏ ହେବ ଆନ୍ସର। ଏକ୍ସ ଇକ୍ୱାଲ୍ 0 ଅର୍ଥ ଏଇଟା ହେଉଛି ୱାଇ ସମୀକରଣ, ୱାଇ ଇକ୍ୱାଲ୍ 0 ଏଇଟା ହେଉଛି ଏକ୍ସ ସମୀକରଣ। ଠିକ୍ ଅଛି? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ ସେ ପଚାରିଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏହାକୁ ଓଲଟାଇ ଲେଖିଲେ। ଠିକ୍ ଅଛି ନା ପିଲାମାନେ? ଦେଖ ପିଲେ, ଜଷ୍ଟ ଏ ସେକେଣ୍ଡ, ଏଇଟା ମୁଁ ଲିଭେଇ ଦେଉଛି। ଦେଖ, ସେ କହିଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y।
ଏହାକୁ ଓଲଟାଇଲେ ହେବ 10 ୱାଇ ପ୍ଲସ୍ ଏକ୍ସ। ଏ ଦୁଇଟାକୁ ଯଦି ଆମେ ଯୋଗ କରିବା ତ ପାଉଛେ ଆମେ 77। ଠିକ୍ ଅଛି ନା? ତ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତ ବାହାର କର। 10 ଏକ୍ସରେ ଏକ୍ସ ମିଶାଇଲେ ହେବ କେତେ? 11 ଏକ୍ସ। ୱାଇରେ 10 ୱାଇ ମିଶାଇଲେ ହେବ 11 ୱାଇ ଇକ୍ୱାଲ୍ ଟୁ 77। ଠିକ୍ ଅଛି। 11 ଏକ୍ସ 11 ୱାଇରେ ଯଦି ମୁଁ 11 କମନ୍ ନେବି, ରହିବ X plus Y equal to 77। ଖାଲି ଏକ୍ସ ପ୍ଲସ୍ ୱାଇ କେତେ ହେବ ନା 77 ବାଇ 11 ଇକ୍ୱାଲ୍ ଟୁ 7। ଠିକ୍ ଅଛି। ତ ସେ ଆମକୁ ପ୍ରଶ୍ନ ପଚାରିଥିଲା ଏଠାରେ ଯେ ଅଙ୍କ ଦ୍ୱୟର ଯୋଗଫଳ କେତେ ହେବ ନା 7 ଆସିଲା। ଅପସନ୍ ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5। ଏଠାରେ ଏଇ ବୃତ୍ତରେ ପିଲାମାନେ ଓ ହେଉଛି କେନ୍ଦ୍ର, ଏଇଟା ହେଉଛି ଓ, ଓ ହେଉଛି କେନ୍ଦ୍ର, ଓପି, ଠିକ୍ ଅଛି ନା? ମୁଁ କହିଲା ଓପିର ଅର୍ଥ ହେଉଛି ଏଇଟା। ଜଷ୍ଟ ଏ ସେକେଣ୍ଡ, ଲିପି ଦେଉଛି ମୁଁ ଏଇଟା। ଦେଖ, ଏଇଟା ହେଉଛି ଓପି ହେଉଛି ଏବି ପ୍ରତି ଲମ୍ବ, ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି, ସରି, ବ୍ୟାସର ଦୈର୍ଘ୍ୟ 10 ସେମି। ବ୍ୟାସ ଅର୍ଥ, ବ୍ୟାସ ଆମେ କାହାକୁ କହିବା ନା କେନ୍ଦ୍ରବିନ୍ଦୁ ଯାଇଥିବା ରେଖାଖଣ୍ଡକୁ ବା ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ତ ବ୍ୟାସ ଦୈର୍ଘ୍ୟ ଦେଲା 10 ସେମି। ଏ ବି ମିନ୍ସ ଯେଉଁଟାକି ଗୋଟେ ଜ୍ୟା ଅଟେ, ଯାହାର ଦୈର୍ଘ୍ୟ ଦେଲା 16 ସେମି। ଦେଖ ପିଲା, ଏଠି ଭୁଲ ଦେଇଦେଲା। ଏଠାରେ ସେ କ'ଣ କଲା ନା ଜ୍ୟାର ଦୈର୍ଘ୍ୟଟା 16 ଦେଲା, କିନ୍ତୁ ବ୍ୟାସ ଦୈର୍ଘ୍ୟ 10 ଦେଲା। ତ ଏଇଟା ସମ୍ଭବ ନାହିଁ କେବେ ମଧ୍ୟ। ସବୁବେଳେ ମନେ ରଖ, ଗୋଟେ ବୃତ୍ତରେ ଯେଉଁ ବ୍ୟାସ ଥାଏ ସିଏ ହେଉଛି ମାନେ ବୃହତ୍ତମ ଜ୍ୟା ଅଟେ। ଠିକ୍ ଅଛି ନା? ତ ବ୍ୟାସ ଦୈର୍ଘ୍ୟ ସବୁବେଳେ ଅଧିକ ଆସିବା କଥା ଜ୍ୟା ତୁଳନାରେ, କିନ୍ତୁ ଏଠାରେ ପ୍ରଶ୍ନଟା ଆଗା ଭୁଲ। ଠିକ୍ ଅଛି ନା? ଏ ପ୍ରଶ୍ନ ଆଗା ଭୁଲ ଅଛି, ଏଟାର ଉତ୍ତର ବାହାରିବନି, ତେଣୁ ଆକୁ ଆମେ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 6। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ଉତ୍ତଳ ସେଟ୍ ଆମେ କାହାକୁ କହିବା ନା ଯେମିତି ଦେଖ, ଏଠାରେ କହିଲା ବୃତ୍ତ, ମାନେ ବୃତ୍ତଟା ଉତ୍ତଳ ସେଟ୍ ନା ବୃତ୍ତର ଅନ୍ତର୍ଦେଶ ନା ବୃତ୍ତର ବହିର୍ଦେଶ ନା ବୃତ୍ତର ପରିଧି। ଉତ୍ତଳ ସେଟ୍ର ଅର୍ଥ ହେଉଛି ସେଇ ସେଟ୍ର ସମସ୍ତ ଉପାଦାନ ସେଇ ସେଟ୍ ଭିତରେ ହିଁ ରହିବ, ଆଉ ତାର ଯେକୌଣସି ଦୁଇଟା ବିନ୍ଦୁକୁ ନେଇ ଯଦି ଆମେ ଯୋଗ କରିବା, ତ ସେ ଦୁଇଟା ବିନ୍ଦୁ ଭିତରେ ଯେଉଁ ସରଳ ରେଖା ଆସିବ, ତାହାର ସମସ୍ତ ବିନ୍ଦୁ ସେହି ସେଟ୍ ଭିତରେ ହିଁ ରହିବ। କହିବାର ଅର୍ଥ ହେଲା, ଦେଖ, ଏଠାରେ ଯେଉଁ ବୃତ୍ତ ମୁଁ ଗୋଟେ ଡ୍ର କଲି, ଏଠାରେ ଏ ବୃତ୍ତର ମନେକର ଗୋଟେ ବିନ୍ଦୁ ଏଠି ନେଲି ଆଉ ଗୋଟେ ବିନ୍ଦୁ ଏଠି ନେଲି। ଏଥିରେ ବିନ୍ଦୁ ଯଦି ମୁଁ ଯୋଡ଼ିବି, ଦେଖ, ତେବେ ଏଇ ଯେଉଁ ରେଖାଖଣ୍ଡ ଆସିଲା, ଏହାର କେବଳ ଏ ଦୁଇଟା ବିନ୍ଦୁ ଆକା ଏଇ ବୃତ୍ତ ଉପରେ ରହିଲା, ଆଉ ବାକି ଜାଗା ଏହାର ଅନ୍ତର୍ଦେଶ ରହିଲା। ତେଣୁ ଆମେ କେବେ କହିପାରିବା ନାହିଁ ଯେ ଏ ବୃତ୍ତର ଯେଉଁ ପରିଧିଟା ଗୋଟେ ଉତ୍ତଳ ସେଟ୍ ବୋଲି ଆମେ କହିପାରିବା ନାହିଁ। ଠିକ୍ ଅଛି ନା? ତ ଆନ୍ସର ଆସିବ ଏଟାର ବୃତ୍ତର ଅନ୍ତର୍ଦେଶ। ଠିକ୍ ଅଛି। ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତର ଅନ୍ତର୍ଦେଶ ତମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନିଅ, ତାକୁ ଯୋଗ କର, ଯେଉଁ ରେଖାଖଣ୍ଡ ଆସିଲା ସେ ରେଖାଖଣ୍ଡର ସମସ୍ତ ବିନ୍ଦୁ ସେହି ଅନ୍ତର୍ଦେଶରେ ହିଁ ରହିବ। ତେଣୁ ବୃତ୍ତର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। 7 ନମ୍ବର ବିଟ୍ ଦେଖ। ସେ କହିଛି ଓ ବୃତ୍ତର କେନ୍ଦ୍ର। କ'ଣ କହିଛି ନା ଓ ବୃତ୍ତର କେନ୍ଦ୍ର ସେ କହିଛି, ଆଉ ଏସି ବ୍ୟାସର ଦୈର୍ଘ୍ୟ 20 ସେମି, ଏବି ଜ୍ୟାର ଦୈର୍ଘ୍ୟ 12 ସେମି ହେଲେ ଏବିର ମଧ୍ୟବିନ୍ଦୁ ଆଉ ପି ହେଲେ ଓପିର ଦୈର୍ଘ୍ୟ କେତେ? ତ ଏଟା ଦେଖ ପିଲାମାନେ, ଗୋଟେ ବୃତ୍ତ ଅଙ୍କନ କରୁଛି ମୁଁ। ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ, ଏସି ବ୍ୟାସ ଦୈର୍ଘ୍ୟ 20 ସେମି। ତ ଏଇଟା ମୁଁ ଗୋଟେ ବ୍ୟାସ ଅଙ୍କନ କରିଦେଉଛି। ଏସି ଏହାର ବ୍ୟାସ ଦୈର୍ଘ୍ୟ ହେଉଛି 20 ସେମି, ତ ବ୍ୟାସାର୍ଦ୍ଧ କେତେ ଆସିବ ନା 10 ଆସିବ। ତ ଏଇଠି ଏତିକି 10। ଏବି ଜ୍ୟାର ଦୈର୍ଘ୍ୟ 12 ସେମି। ଗୋଟେ ଜ୍ୟା ଅଙ୍କନ କରୁଛି, ଦେଖ ଏଠି। ଜଷ୍ଟ ଏ ସେକେଣ୍ଡ। ଦେଖ, ଏବି ଜ୍ୟାର ଦୈର୍ଘ୍ୟ ହେଉଛି ପିଲାମାନେ 12 ସେମି। ଠିକ୍ ଅଛି, ଏବିଟା ହେଉଛି 12 ସେମି। ସେ ତାପରେ ସେ କହିଲା ଜ୍ୟାର ମଧ୍ୟବିନ୍ଦୁ ପି ହେଲେ, ଅର୍ଥାତ୍ ଏହାର ମଧ୍ୟବିନ୍ଦୁ ଯଦି ଏଇଟା ଯଦି ପି ନେବା, ତ ଏପିର ଦୈର୍ଘ୍ୟ କେତେ ଆସିବ? ଆସିବ 6 ସେମି ଆସିବ। ଏଇଟା 6 ସେମି, ଏଇଟା ଏତିକି ହେଲା 10 ସେମି। ଏବେ ଓପିର ଦୈର୍ଘ୍ୟ କେତେ? ଓପି ମିନ୍ସ ଏଇଟା, ଏହାର ଦୈର୍ଘ୍ୟ କେତେ ସେ ମୁଁ ପଚାରିଛି। ଗୋଟେ ଜିନିଷ ମନେ ରଖ ପିଲାମାନେ, ବ୍ୟାସର ମଧ୍ୟବିନ୍ଦୁ ବା ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ ଯଦି ଯୋଗ କରିବ, ତେବେ ସେଇଟା ସବୁବେଳେ 90 ଡିଗ୍ରୀ ସୃଷ୍ଟି କରିବ। କ'ଣ କହିଲି? ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଗୋଟେ ରେଖାଖଣ୍ଡ ଡ୍ର କରିବା, ଯେଉଁଟାକି ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ ଯଦି ଯୋଗ କରେ, ତେବେ ସେଇଟା 90 ଡିଗ୍ରୀ ସୃଷ୍ଟି କରିବ। ଅର୍ଥାତ୍ ଏଠାରେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମକୁ କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି 10, ଏଇଟା ଜଣା ଅଛି 6, ଏଇଟା ଆମକୁ ପଚାରିଛି। ତ ପିଥାଗୋରୀୟ ସୂତ୍ର ଅନୁଯାୟୀ ଏଇଟା ଆମର ଆସିବ 8। କେତେ ଆସିବ? 8। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8।
ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏ ବି ଓ ଏ ସି ଦୁଇଟି ସର୍ବସମ ଜିଆ। ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ, ଏ ବି ଆଉ ଏ ସି, ଏ ବି ଆଉ ଏ ସି ହେଉଛି ଦୁଇଟି ସର୍ବସମ ଜିଆ ବୋଲି କହିଛି, ମିନ୍ସ ଦିଆ ଦୈର୍ଘ୍ୟ ସମାନ। ଏ ଓ ସି, ଠିକ୍ ଅଛି, ଏ ଓ ସି ଏଇ କୋଣଟା ଦେଲା ପିଲାମାନେ 112 ଡିଗ୍ରୀ। କେତେ ଦେଲା? 112 ଡିଗ୍ରୀ। ଏଙ୍ଗେଲ ବି ଏ ସି କେତେ ହେବ? ବି ଏ ସି ଏ ପୁରା କୋଣଟା କେତେ ହେବ ସେ ପଚାରିଛି। ଦେଖ ପିଲା, ଏଠାରେ ଯେହେତୁ ଏ ଦୁଇଟା ବ୍ୟାସାର୍ଦ୍ଧ ଅଟେ, ଏ ଦୁଇଟା ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ତ ସେ ଦୃଷ୍ଟିରୁ ଏ ଦୁଇଟା କୋଣ ମଧ୍ୟ ସମାନ ହେବ। କେଉଁ ଦୁଇଟା କୋଣ? ଏ ଦୁଇଟା କୋଣ ସମାନ ହେବ। ଯେହେତୁ ଏଇଟା 112 ଡିଗ୍ରୀ ଅଟେ, ତ ଏ ଦୁଇଟା କୋଣ ମିଶିକି କେତେ ହେବ ନା 180ରୁ 112 ଯଦି ଫେଡ଼ିବା 68 ଆସୁଛି। ତ ଏଇଟା ପ୍ରତ୍ୟେକ କୋଣ 34 ଆସିବ। କେତେ ଅଛି? 34, 34। ତ ଏଇଟା ଯଦି 34, ତ ଏଇଟା ମଧ୍ୟ 34 ହେବ, କାହିଁକି ନା ଯେହେତୁ ଏ ଦୁଇଟା ଦୈର୍ଘ୍ୟ ସମାନ। ତ 34 34 କେତେ ହେଲା ନା 68 ହେଲା, ନାଇଁ କି? ତ ଅପସନ୍ ସି ହେବ ଆମର ଆନ୍ସର। ଠିକ୍ ଅଛି। ଏ ପ୍ରକାର ପିଲାମାନେ ସେକ୍ସନ୍ ଏ ର ସମସ୍ତ ଆନ୍ସରକୁ ଆମେ ଏଠାରେ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଦେଖିବା ସେକ୍ସନ୍ ବି। ସେକ୍ସନ୍ ବି ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେ ଆମକୁ ପଚାରିଛି। ଗୋଟେ କାମ କରିବା ପିଲାମାନେ, ଯେଉଁ ସେକ୍ସନ୍ ବି ର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିଛି, ଆକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି। ଅଳ୍ପ ସମୟ ପରେ ଏହାର ସେକ୍ସନ୍ ବି ବି ଆସିବ, ତ ସେ ଭିଡ଼ିଓରେ ଏହାର ଆନ୍ସର ଗୁଡ଼ିକୁ ତୁମେ ଦେଖିନେବ। ଚାଲ, ଭିଡ଼ିଓର ଲିଙ୍କକୁ ସେୟାର କରିଦେବା ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ଭିତରେ, ଯାହାଦ୍ୱାରା ସମସ୍ତେ ଏହା ରାଇଟ୍ ଆନ୍ସର ଜାଣିପାରିବେ। Thank you, thank you so much.